ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ welcome କରୁଛି ଷ୍ଟଡି ମସ୍ତି କ୍ଲବ୍ ଚ୍ୟାନେଲକୁ, ଯେଉଁଠିକି ଆମେ ଏକ ନୂତନ ଅଧ୍ୟାୟର ଆରମ୍ଭ କରିବା। ପ୍ରଥମ ଶ୍ରେଣୀରୁ, ସରି, ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସମସ୍ତ ସବଜେକ୍ଟର ବିଷୟବସ୍ତୁ ଗୁଡ଼ିକ ଏଠି ଆମେ ଆଲୋଚନା କରିବା ପ୍ରଶ୍ନ ଉତ୍ତର ସହିତ। ତ ଯେମିତିକି ତୁମେମାନେ ଜାଣିଥିବ ପିଲାମାନେ ଯେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଷୟବସ୍ତୁର ପରିବର୍ତ୍ତନ ନେଇ ଆସିଛନ୍ତି। ତୁମମାନଙ୍କୁ ତ ବହି ତ ନିଶ୍ଚିତ ମିଳିଥିବ, ତୁମେ ଦେଖି ବି ଥିବ। ଆଉ ଅଧିକାଟା ମୁଁ କ'ଣ ଆଲୋଚନା କରିବି? ତ ଆଜି ଚାଲନ୍ତୁ ତୃତୀୟ ଶ୍ରେଣୀର ଭାଷା ମୋହକର ବିଷୟବସ୍ତୁ ଗୁଡ଼ିକ ଆମେ ପ୍ରଥମେ ଦେଖିବା ଯେ କ'ଣ କ'ଣ ପରିବର୍ତ୍ତନ ହେଇଛି, କ'ଣ ପୂର୍ବରୁ ଥିଲା, କ'ଣ ନୂଆ ହେଇଛି ଏବଂ ପ୍ରଥମ ପଦ୍ୟ କିମ୍ବା ଗଦ୍ୟ ଯାହା ବି ଥିବ ଆଜିର ଏହି ଭିଡ଼ିଓରେ ତାକୁ ଆମେ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଭାଷା ମୋହକ ସାହିତ୍ୟ ଖୁବ୍ ସୁନ୍ଦର ନୁହେଁ କି ପିଲାମାନେ? ଯେଉଁମାନେ ନୂଆ କରି ତୃତୀୟ ଶ୍ରେଣୀକୁ ଆସିଥିବେ ସେମାନଙ୍କ ପାଇଁ ଏଇଟା ନୂଆ ଥିବ। ଦେଖ, ନୂଆ ମାନେ ତୁମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ତ ମୋ ସହିତ ତୁମେମାନେ ବି ଆରମ୍ଭ କରିବ ନୂଆ ବିଷୟବସ୍ତୁଟିକୁ। ଚାଲ, ତ ପ୍ରଥମେ ଆମେ ଦେଖିଦେବା ଯେ କେଉଁ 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 ବିଷୟବସ୍ତୁ ଗୁଡ଼ିକ ଅଛି ଆମର ଏଇ ନୂଆ ବିଷୟବସ୍ତୁଟିରେ। ଦେଖ, ବିଷୟବସ୍ତୁକୁ ଯିବା ପୂର୍ବରୁ ତୁମ ପାଇଁ ଗୋଟେ ସୁନ୍ଦର ସୁନ୍ଦର ଖୁବ୍ ସୁନ୍ଦର କବିତାଟିଏ ବନ୍ଦେ ଉତ୍କଳ ଜନନୀଟି ଦିଆଯାଇଛି। ଲେଖିଛନ୍ତି କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏଇଟାକୁ ତ ଆମେ ଦେଖିବା। ତମେ ପ୍ରଥମେ ବିଷୟବସ୍ତୁଟିକୁ ଯିବା ଯେ କେଉଁ କେଉଁ ସୂଚୀପତ୍ର ରହିଛି, କ'ଣ କ'ଣ ସିଲାବସ୍ ରହିଛି। ପ୍ରଥମେ କେହି ନୁହେଁ ତା ସରି, ଯେଉଁଟାକୁ ଆଜି ଆମେ କଭର୍ କରିବା। ପିମ୍ପୁଡ଼ି, କାହାର କେତେ ଗୋଡ଼, ମାଟି ଆମର ମା, ସୋମୁନାର ଆମ୍ବ ଗଛ, ବାଇ ଚଢ଼େଇ ହାତୀ, ବନ୍ଧୁଙ୍କୁ ପତ୍ର, ବୁଦ୍ଧିର ଖେଳ, ଓଡ଼ିଆ ନୂଆବର୍ଷ, ହକି ଖେଳ ଆମ ଭାରି ବଢ଼ିଆ, କୁହୁକ ପେରି, ମନ ବଦଳିଲା, ତୁମ ପରି ଛୋଟ ପିଲାଟି, ଯେଉଁଟାକି ପୂର୍ବରୁ ଥିଲା, ଏଇଟା କିଛି ପରିବର୍ତ୍ତନ ହେଇନି। ଏଇଟା ମୁଁ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳକୁ ବି ଏଇ ବିଷୟବସ୍ତୁଟି ଥିଲା। ଖୁବ୍ ସୁନ୍ଦର, ମଧୁବାବୁଙ୍କ ବିଷୟରେ ଦେଇଛି। ଚାଲନ୍ତୁ, ଚତୁର କୃଷକ, ସେହି ମୋ ପ୍ରିୟ ଜନ୍ମଭୂମି, ଏଇଟା ବି ଥିଲା ପିଲାମାନେ। ଚନ୍ଦ୍ରଯାନ, ଢୋଲଖିଆ ବିଲୁଆ, ଭାରତ ମାତାର ଜୟ। ତ ଇଏ ହେଉଛି ତୁମର କିଛି ପଦ୍ୟ ଏବଂ ଗଦ୍ୟ। ତ ଆଜି ଆମେ ଦେଖିବା ପ୍ରଥମ ଅଧ୍ୟାୟ ଆମ ପରିବେଶର କେହି ନୁହେଁ ତା ସରି, ତା ସହିତ କେହି। ଆଚ୍ଛା, କେହି ନୁହେଁ ତା ଶରୀର ଅର୍ଥ କ'ଣ କିରେ ପିଲାମାନେ? ତାହା ସହିତ କେହି ସମାନ ନୁହନ୍ତି। କାହା ସହିତ? ବିଷୟଟି କବିତାଟି ପଢ଼ିଲେ ତ ଜଣାପଡ଼ିବ। ତୁମେ କହିବ ଯଦି କବିତାଟି ପଢ଼ିନାହାନ୍ତି ଆମକୁ ପଚାରୁଛନ୍ତି ପ୍ରଶ୍ନ। ମଜା କରିଥିଲେ ପିଲାମାନେ। ଚାଲ ପ୍ରଥମେ ପଢ଼ିବା। ମୁଁ ପଢ଼ୁଛି, ତୁମେ ବି ନିହାତି ଭିଡ଼ିଓ ସହିତ ପଢ଼ିବ କିମ୍ବା ବହି ରଖିଥିବ ପାଖରେ। ଯେତେବେଳେ କିଛି ଗୋଟେ ପଢ଼ୁଛ ନା ପିଲାମାନେ, ପାଖରେ ଖାତା ବହି କଲମଟି ନିହାତି ରଖିଥିବ, କାରଣ ପଢ଼ିବା ସମୟରେ କିଛି ନୂଆ ଶବ୍ଦର ବ୍ୟବହାର ମଧ୍ୟ ହୁଏ। ସେଇଟାକୁ ତୁମେ ନିହାତି ଖାତାରେ ଲେଖିବା ଉଚିତ ପିଲାମାନେ, କିମ୍ବା ବହି ରଖ, ବହିରେ ପେନସିଲ୍ ଦେଇକିନା ଲେଖି କ'ଣ ଲେଖା ହେଉଛି ନୂଆ ଶବ୍ଦ ବା ଏହି ଶବ୍ଦର ଅର୍ଥ କ'ଣ, ତୁମେ ନିହାତି ରୂପରେ ଲେଖିବା ଉଚିତ। ତୁମକୁ ନୂଆ ଜିନିଷ ଶିଖିବାକୁ ମିଳୁଛି ପିଲାମାନେ। ଚାଲ ମୋ ସହିତ ବହି ଧର, ପଢ଼ିବାକୁ ଆରମ୍ଭ କର। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି ରଖିବି ତାର ନାମ। ନଦୀ ପରାଏ ଆଗେଇ ଯିବି କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରହିତ କରଇ ସିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର କେହି ନୁହେଁ ତା ସରି।
ଭଏସ୍କୁ ଯିବନିରେ ପିଲାମାନେ, ମୁଁ ଜାଣିଛି ତମେମାନେ ଖୁବ୍ ସୁନ୍ଦର, ମୋଠୁ ଆହୁରି ଖୁବ୍ ସୁନ୍ଦର ଭାବରେ ଏହାକୁ ଗାଇପାରିବ। ତ ମୁଁ ଏବେ ଗୀତଟିକୁ ଗାଇ ଦେଇଛି। ଏବେ ଆମେ ପଦ ବାଇ ପଦ କବିତାଟିକୁ ବୁଝିବାକୁ ଚେଷ୍ଟା କରିବା ଯେ କବି ଆମକୁ କବିତା ମାଧ୍ୟମରେ କ'ଣ ସୂଚିତ କରିବାକୁ ଚାହିଁଛନ୍ତି। ଦେଖ, ପ୍ରଥମ ପାରାରେ କ'ଣ ଲେଖା ହେଇଛି? ଫୁଲ ପରି ମୁଁ। ଆଚ୍ଛା, ଏଠାରେ ମୁଁ କହିଲେ କିଏ କହିଲ? ମୁଁ କହିଲେ ତମେମାନେ ରେ, ପିଲାମାନଙ୍କୁ କୁହାଯାଇଛି ଏଠି ପରା, ପିଲାମାନଙ୍କୁ। ଯେ କବି କ'ଣ କହୁଛନ୍ତି କିରେ ପିଲାମାନଙ୍କୁ ଦେଖିବା। ଫୁଲ ପରି କାହା ପରି କିରେ ପିଲେ? ଫୁଲ ପରି। ତ ଖାତା ବାହାର କର, ଲେଖ, ଫୁଲର ପ୍ରତିଶବ୍ଦ କ'ଣ ହେବ? ଦିଦି କୁସୁମ ପରା, କୁସୁମ। ଆଉ କ'ଣ ହେବ ଦିଦି? ପୁଷ୍ପ ହେବନି କି? ପୁଷ୍ପ ହେବ। ଆଉ କ'ଣ ହେବ? ଚାଲ, ମୁଁ ତୁମକୁ ଦୁଇଟା କହିଦେଲି, କୁସୁମ, ପୁଷ୍ପ। ଆଉ କ'ଣ? ତମେ ଏବେ ଭାବ ଭାବ, ଆଉ କ'ଣ ହେଇପାରିବ? ଚାଲ, ଆଉ ଗୋଟେ ମୁଁ କହିଦେଉଛି, ଆଉ ଗୋଟେ କ'ଣ ହେବ? ସୁମନ। ତ ଏଇ ଜିନିଷଟାକୁ ତମେ ତୁମ ଖାତାରେ ଲେଖିଦେବ, ୟାର ପ୍ରତିଶବ୍ଦ କ'ଣ, ଯଦି ପ୍ରଶ୍ନ ଉତ୍ତର ସମୟରେ ଆସିବ ତ ତୁମକୁ ସାହାଯ୍ୟ ହେଇଯିବ। ତ ଫୁଲ ପରି ଆମେ କ'ଣ ହେବା? କୋମଳ ହେବା। କୋମଳ କହିଲେ ସ୍ପଷ୍ଟ, ମୃଦୁ, ଯେଉଁ ଜିନିଷଟାକୁ ଛୁଇଁଲେ ପୁରା ନରମ ଲାଗେ, ସେହିପରି ହେବା। ଦେଖ, ଏହାର ଅର୍ଥ ଯେମିତି ଫୁଲ ସୁନ୍ଦର ନରମ ଥାଏ, ଫୁଲକୁ ତୋଳି ଆଣିଲେ ବି ଫୁଲ ତାର କଷ୍ଟକୁ କେବେ କୁହେନି, ତ ଆମେ ବି ସେଇଭଳି ହେବା, କୋମଳ ହେବା, କଠୋର କାହା ପ୍ରତି ହେବାନି। ସବୁବେଳେ ହସୁଥିବା, ହସିବି ସଦାବେଳେ। ସଦାବେଳର ଅର୍ଥ ସବୁବେଳେ। ତମେ ଚାହିଁଲେ ୟାକୁ ବି ଖାତାରେ ଲେଖିପାରିବ। ସଦାବେଳେ ମାନେ ସବୁବେଳେ। ସବୁବେଳେ ଆମେ କାହା ପରି ହସୁଥିବା କିରେ ପିଲାମାନେ? ଦିଦି ଫୁଲ ପରି ପରା। ତମେମାନେ ଗୋଟେ ଗୋଟେ ଫୁଲ ନୁହଁ କି? ଚାଲ, ବାସ ଭିତରେ ଖୁସି ମୁଁ ଦେବି। ବାସ ଭିତରେ, ବାସର ଅର୍ଥ ହେଉଛି ବାସ୍ନା। ଆଚ୍ଛା, ତମକୁ କେଉଁ କେଉଁ ଫୁଲର ବାସ୍ନା ଭଲ ଲାଗେ ମନେ ପକେଇଲ? ତମେ ତ ନିହାତି ଗୋଟେ ଗୋଟେ ଫୁଲ, ତ ତମକୁ କେଉଁ ଫୁଲର ବାସ୍ନା ଭଲ ଲାଗେ? ଫୁଲର ବାସ୍ନା ଯେପରି ଭିତରେ ମାନେ ଚାରିଆଡ଼େ ମହକ ଖେଳାଏ, ସେହିପରି ଆମେ ସମସ୍ତଙ୍କୁ ଖୁସି ଦେବା, ସମସ୍ତଙ୍କ ହୃଦୟକୁ ଜିଣିବା। ସଭିଙ୍କୁ କାଳେ କାଳେ, ସମସ୍ତଙ୍କୁ ସଦାସର୍ବଦା ଖୁସିରେ ରଖିବାକୁ କବି ଏଠି କହୁଛନ୍ତି। ବୁଝିଲ? କାହାକୁ ଦୁଃଖ ଦେବନି ରେ। ପରବର୍ତ୍ତୀ ପଦକୁ ଯିବା। ଏଠି କ'ଣ ଦେଖିଲ? ଫୁଲର ପ୍ରତିଶବ୍ଦ କୁସୁମ, ପୁଷ୍ପ, ସୁମନ। ସବୁବେଳେ ଆମେ କୋମଳ ଭାବରେ ସମସ୍ତଙ୍କ ହୃଦୟକୁ ଜିତିବା। ଫୁଲର ବାସ୍ନା ଯେପରି ଚାରିପଟେ ବିତରଣ ହେଉଛି, ନିଜର ଗୁଣକୁ ବି ମଧ୍ୟ, ଭଲ ଗୁଣକୁ ସମସ୍ତଙ୍କ ଆଗରେ ସେମିତି ପରିପ୍ରକାଶ କରିକି ସମସ୍ତଙ୍କୁ ଖୁସିରେ ରଖିବା। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, କହିବି କଥା ସଦା। କେଉଁ ପକ୍ଷୀ ପରି? କୋଇଲି ପରି ମିଠା ସ୍ୱରରେ। କେଉଁ ପକ୍ଷୀ ପରି ନା କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା। ତ କବି ଆମକୁ ଏଠି କ'ଣ କହିଛନ୍ତି ଯେ ଆମେ କୋଇଲି ପରି ମିଠା ସ୍ୱରରେ। ଆଚ୍ଛା, କୋଇଲି ତ ସମସ୍ତେ ମିଠା ସ୍ୱର ଶୁଣିଥିବେ, ତ ସେହିପରି ମିଠା ସ୍ୱରରେ, ମିଠା କଥାରେ ସମସ୍ତଙ୍କୁ ଆମେ କଥା ସଦା କହିବା। ତାର ଅର୍ଥ ପିଲାମାନେ କ'ଣ ନା ତମେ କେବେ କାହାକୁ ଖରାପ କଟୁବାକ୍ୟ କହିବନି ରେ ପିଲାମାନେ, ସବୁବେଳେ ମିଠା କଥା କହିବ। ଆଚ୍ଛା, ମିଠା କଥା ଏଠି ଆସିଲା, ତାହେଲେ ମିଠାର ପ୍ରତିଶବ୍ଦ କ'ଣ ହେବ ଦିଦି? ମଧୁର ପରା, ମଧୁର। ଯଦି ଆମେ ପ୍ରତିଶବ୍ଦ କହିବା କ'ଣ ହେଇଯିବ? କର୍କଶ। ଖରାପ କଥା କାହାକୁ କହିବାନି ନା ମିଠାର। ଆଚ୍ଛା, ମିଠାର ପ୍ରତିଶବ୍ଦ କ'ଣ? ମିଠାର କ'ଣ ଲାଗେ? ଖଟା। ଖଟା ମାନେ ଖରାପ କଥା ସହିତ ସମାନ, କାହାକୁ କହିବନି। ବାସ୍। ଦୁଃଖ ଦେବିନି କାହାରି ମନେ, କାହା ମନରେ ବି ଦୁଃଖ ଦେବେନି। ଆମେ ଉପରେ ଜାଣିଲେ ପରା, ଯଦି କାହାକୁ ଖରାପ କଥା କହିବ ତାକୁ ଖରାପ ଲାଗିବ ନା। ଯଦି ଆମେ ସମସ୍ତଙ୍କୁ ମିଠା କଥା କହିବା, କାହାକୁ ଖରାପ ଲାଗିବ କି ନାହିଁ? ତ କାହାକୁ ଦୁଃଖ ମିଳିବ ନାହିଁ। ତେଣୁ କାହାକୁ ଆମେ ଦୁଃଖ ଦେବାନି, ଯେତିକି ବି ବାଧା ବା କ'ଣ ଆସୁ, ଅସୁବିଧା ଆସୁ, କ'ଣ ଆସୁ, ଅସୁବିଧା ଆସୁ। ତାପରେ କ'ଣ ଦେଇଛି? ପାହାଡ଼ ପରି ସ୍ଥିର ମନରେ କରିବି ସବୁ କାମ। କାହା ପରି କିରେ? ପାହାଡ଼ ମନରେ। ଆଚ୍ଛା, ପାହାଡ଼ କଥା ଆସିଲା, ଦିଦି ନିହାତି ପ୍ରତିଶବ୍ଦ ପଚାରିବେ। ପଚାରିବି ନିହାତି ରୂପରେ ପଚାରିବି, ପାହାଡ଼ର କ'ଣ ହେବ କିରେ? ଦିଦି, ପର୍ବତ ହେବ ପରା। ଆଉ କ'ଣ ହେବ? ଭୂଧର ହେବ। ଆଚ୍ଛା, ଆଉ କ'ଣ ହେବ ତମେ ଭାବ। ଆରଟା ତମେ ଭାବ। ମୁଁ ତୁମକୁ ଦୁଇଟି କହିଦେଲି, ପର୍ବତ, ଭୂଧର। ଆଉ ଗୋଟେ କ'ଣ ହେବ ତମେ ଭାବିଥାଅ। ତାହେଲେ ପାହାଡ଼ ସହିତ ଆମକୁ କ'ଣ ସମାନ ହେବାକୁ କହିଛନ୍ତି ନା ସ୍ଥିର ମନରେ କରିବା ସବୁ କାମ। ଦେଖ, ପାହାଡ଼ ଏମିତି ସ୍ଥିର ହୋଇକି ଥାଏ, ଯେତେ ପବନ ଯେତେ ଝଡ଼ି ଝଞ୍ଜା ଆସୁ ପାହାଡ଼ ହଟେ କିରେ? ନାହିଁ। ତାମାନେ ସେ ନିଜେ ସ୍ଥିର କରିକି ରଖିଛି ଯେ ମୋତେ କ'ଣ କରିବାକୁ ପଡ଼ିବ ଜୀବନରେ, ମୋର ଲକ୍ଷ୍ୟ କ'ଣ, ମୋତେ କ'ଣ କରିବାକୁ ପଡ଼ିବ। ତ ଆମେ ସବୁ କାମକୁ ସ୍ଥିର ମନରେ କରିବା, ବ୍ୟସ୍ତ ହେଇକି କରିବନି ରେ, ହଡ଼ବଡ଼ି ହେଇକି କୌଣସି କାମ କରିବନି। ସ୍ଥିର ମନରେ ଭାବିଚିନ୍ତି କୌଣସି କାମଟିକୁ ତୁମେ କରିବ। ଦେଶ ସେବାରେ ଜୀବନ ଦେବା। ଦେଶ ସେବାରେ କ'ଣ ଦେବା? ଜୀବନ ଦେବା। ରଖିବା ତାର ନାମ। ଆଚ୍ଛା, ଏଠି କାହାର ନାମ କହିଛି? ଦେଶର ନାମ। କାହାର ନାମ? ଦେଶର ନାମ। ଦେଶର ନାମ କ'ଣ କହିଦିଅ ଟିକେ। ଭାରତ ନା କି କ'ଣ? ଭାରତ। ତାହେଲେ ଭାରତର ନାଁକୁ ରଖିବା ପାଇଁ କବି କାହିଁ କହୁଛନ୍ତି? ଭାରତରେ ଆମେ ରହୁଛୁ ପରା, ଭାରତ ପରା ଆମ ଦେଶ, ଭାରତକୁ ପରା ଆମେ ମାତା ବୋଲି କହୁଛେ, ଭାରତ ମାତା, ଆମେ ପରା ତାଙ୍କ ସନ୍ତାନ। ତ ତାଙ୍କ ପାଇଁ ଯଦି କିଛି କରିବାକୁ ପଡ଼େ ଆମେ ଆଗେଇ ଆସିବାନି କିରେ ପିଲେ? ନିହାତି ରୂପରେ। ତାହେଲେ ପାହାଡ଼ ପରି ସ୍ଥିର ହୋଇକି କାମ କରିବା ଏବଂ ଦେଶ ସେବା ପାଇଁ ଯଦି ଜୀବନ ଦେବାକୁ ପଡ଼େ, ଜୀବନ ଦେଇକି ତାର କ'ଣ ରଖିବା? ନାମକୁ ରଖିବା। ତାପରେ ଯିବା। ନଦୀ ପରାଏ ଆଗେଇ ଯିବି, କରିବି ଜନହିତ। ନଦୀ ଆସିଲା। ଦିଦି, ତେବେ ନଦୀର ବି ପ୍ରତିଶବ୍ଦ ପଚାରିବି? ପଚାରିବି ପିଲେ, ପଚାରିବି। ପ୍ରତ୍ୟେକ ନୂତନ ଶବ୍ଦର ପ୍ରତିଶବ୍ଦ ଆମେ ଜାଣିବା। ନଦୀର ପ୍ରତିଶବ୍ଦ କ'ଣ ହେବ? ନଈ, ନୁହେଁ କିରେ? ଆଉ କ'ଣ ହେବ ଭାବ? ଭାବିଲ କିରେ? ଆଉ କ'ଣ ହେବ ଦିଦି? ତଟିନୀ ହେବ ପରା। ଖୁବ୍ ସୁନ୍ଦର ପିଲାମାନେ, ତୁମେ ଜାଣିଛ। ଆଉ କ'ଣ ହେବ? ଆଉ କ'ଣ ହେବ କିରେ ଦିଦି? ଧାରା ହେବ ପରା। ବହୁଛି ଧାରାରେ, ଠିକ୍ ହେବ। ନଈ ହେବ, ତଟିନୀ ହେବ, ଧାରା ହେବ। ନଦୀ ପରି କ'ଣ କରିବାକୁ କହିଛନ୍ତି? ଆଗେଇ ଯିବାକୁ କହିଛନ୍ତି। ନଦୀଟି ପରି ଜନହିତ, ଲୋକଙ୍କର ହିତ ପାଇଁ, ଲୋକଙ୍କର ଭଲ ପାଇଁ କାମ କରିବା ପାଇଁ ଆଗେଇ ଆସେ। ଆମେ ବି ସେମିତି ଲୋକଙ୍କର ହିତ ପାଇଁ କ'ଣ କରିବା? ଆଗେଇ ଆସିବା। ଦୁଃଖୀ ଓଠରେ ହସ ଖେଳାଏ। ତାର ଅର୍ଥ, ଯେଉଁ ଲୋକଟି ଦୁଃଖରେ ଅଛି, ଯାହାର ମନ ଖରାପରେ ଅଛି, ଯଦି ତାକୁ କିଛି ସାହାଯ୍ୟ କରିକି କିଛି ଦେଇକି ତା ଓଠରେ ଯଦି ଆମେ ହସ ଆଣିପାରୁଛେ, ତାହେଲେ ଆମେ ତାର କ'ଣ ହେଇଯିବା କିରେ? ମିତ। ଦିଦି, ତ ମିତର ପ୍ରତିଶବ୍ଦ ପଚାରିବେ? ପଚାରିବି ରେ। ମିତର କ'ଣ ହେବ ଦିଦି? ସାଙ୍ଗ ହେବ ପରା। ଆଉ କ'ଣ ହେବ? ଆଉ କ'ଣ ହେବ? ଆଉ ଗୋଟେ ତମେ କୁହ, ଏଇଟା ମୁଁ କହିବିନି। ଗୋଟେ ହେବ ସାଙ୍ଗ, ଆଉ ଗୋଟେ କ'ଣ ହେବ? ଚାଲ କହି ଦେଉଛି। ଆଉ ଗୋଟେ ହେଇଯିବ ବନ୍ଧୁ। ମିତ୍ର ବି କହିପାର, ମିତ୍ର ବି କହିପାର। ତାପରେ ନିହାତି କେହି ବେଷ୍ଟ ଫ୍ରେଣ୍ଡ କହିଲେ ତ ନିହାତି ବୁଝୁଥିବ। ବାସ୍, ତ ତମେ କେବେ ତମ ବେଷ୍ଟ ଫ୍ରେଣ୍ଡକୁ ଦୁଃଖ ଦେଇପାରିବ ନାହିଁ। ସେମିତି ତମେ ଅନ୍ୟ ଲୋକଙ୍କୁ ବି ଦୁଃଖ ଦେବା ଉଚିତ ନୁହେଁରେ ପିଲାମାନେ। ତାପରେ ଯିବା ଶେଷ ପଦ। ପରର ହିତ କରଇ ସିଏ ଆପଣା ଲୋକ ପରି। ପରର ହିତ କରଇ ସିଏ ଆପଣା ଲୋକ ପରି। କିଏ ପରର ହିତ କରେ କିରେ କହିଲା ପିଲାମାନେ? ଉପରେ ଯେଉଁ ସବୁ ଜିନିଷର ନାମ ପଢ଼ିଲେ, ନଦୀ, କୋଇଲି, ପକ୍ଷୀ, ପାହାଡ଼, ସେ ସମସ୍ତେ କାହାର ସେବା କରନ୍ତି କିରେ? ପରର ହିତ ପାଇଁ। ଆଚ୍ଛା, ହିତ ଯଦି କଥା କହୁଛେ, ତାମାନେ କ'ଣ ନା ଅନ୍ୟର ଆମେ କ'ଣ କରିବା ଦିଦି? ଭଲ ଚିନ୍ତା କରିବା ପରା ହିତ। ଠିକ୍ କଥା। ଆପଣା ଲୋକ ପରି, ପର ଲୋକ କିରେ? ସମସ୍ତେ ପରା ଏକ। ଭାରତର ସବୁ ସନ୍ତାନ ପରା ଏକ। ସମସ୍ତେ ପରା ଗୋଟେ ପରିବାରର, ଗୋଟେ ପରିବାରରେ ଫୁଟିଲା ଫୁଲ ପରି। ସେହିପରି ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ସେ ପରା ସଂସାରରେ ଏକ। କବିଙ୍କ ସୃଷ୍ଟିରେ, ଭଗବାନଙ୍କ ସୃଷ୍ଟିରେ ସମସ୍ତେ ହେଉଛନ୍ତି କ'ଣ କିରେ ପିଲାମାନେ? ଏକ। ତ ଆମେ ସେମାନଙ୍କ ପାଇଁ, ସଂସାରରେ ରହୁଥିବା ସମସ୍ତ ପ୍ରାଣୀମାନଙ୍କ ପାଇଁ, ଜୀବଜନ୍ତୁଙ୍କ ପାଇଁ ହିତ ସାଧନ କରିବା ଉଚିତ। ତେଣୁ ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କ ସହିତ କିଏ ସମାନ ହୋଇପାରିବ କିରେ? ଆମେ କେବଳ ଚେଷ୍ଟା କରିପାରିବା ପିଲାମାନେ ତାଙ୍କ ସହିତ ସମାନ ହେବା ପାଇଁ। ପ୍ରକୃତରେ ହେଇପାରିବା କି? ଉତ୍ତରଟି କ'ଣ ହେବ? ହଁ, ହେଇପାରିବା। ତାଙ୍କ ପରି ଆମେ ସମ୍ପୂର୍ଣ୍ଣ ରୂପରେ ନହେଲେ ବି କିଛିଟା ତ ହେଇପାରିବା। ତାଙ୍କର ସବୁ ଭଲ ଗୁଣକୁ ଆମେ ଆଣିକି ନିଜ ଜୀବନରେ କିଛି ଶିକ୍ଷା ଲାଭ କରିବା ଉଚିତରେ ପିଲାମାନେ।
ତ ଇଏ ହେଉଛି ଖୁବ୍ ସୁନ୍ଦର କେହି ନୁହେଁ ତା ଶରୀର ଗୋଟେ ପଦ। ଦେଖ, ଖୁବ୍ ସୁନ୍ଦର ଭାବରେ ଏଠି ଚିତ୍ରଟି ବନା ହୋଇଛି। ଖୁବ୍ ସୁନ୍ଦର ଭାବରେ ତୁମେ ଦେଖିପାରୁଛ। ପରିବେଶକୁ ନେଇକି ଖୁବ୍ ସୁନ୍ଦର ଭାବରେ ଚିତ୍ର ସହିତ ଖୁବ୍ ସୁନ୍ଦର ପଦ୍ୟ ମଧ୍ୟ କବି ଏଠାରେ ରଚନା କରିଛନ୍ତି। ଏଥିରୁ ଆମେ ଖୁବ୍ ଜିନିଷ ଶିଖିବାକୁ ପାଇଲୁ। ଆଶା କରୁଛି ଯେ ଏଥିରେ ତୁମେ ଖୁବ୍ ଜିନିଷ ଶିଖିବାକୁ ପାଇଥିବ। ତ ଏହା ତଳକୁ ଦେଖ, ପ୍ରଶ୍ନ ଉତ୍ତର ରହିଛି, ଯାହାକୁ ଆମେ ପରବର୍ତ୍ତୀ ସମୟରେ କରିବା। ଆଉ ଗୋଟେ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ନେଇକି ଆସିବା। ତ ତୁମେ ଏହି ଚ୍ୟାନେଲ୍ ସହିତ ଖୁବ୍ ଶୀଘ୍ର ଯୋଡ଼ି ହୋଇଗଲେ ଏହିଭଳି ଆମେ ନୂଆ ନୂଆ ବିଷୟବସ୍ତୁକୁ ନେଇକି ଆସିବା ଏବଂ ତୁମର ପାଠପଢ଼ା ଜର୍ଣ୍ଣିକୁ ଆଉ ଟିକେ ୟୁନିକ୍ କରିଦେବା। ତ ଆଜି ପାଇଁ ଏତିକି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ତୁମେ ବିଷୟଟିକୁ ପଢ଼ ଏବଂ ଯେଉଁ ସବୁ ନୂଆ ଜିନିଷ ଗୁଡ଼ିକ ତୁମେ ଆଜି ଶିଖିଲ, ଶବ୍ଦ ଗୁଡ଼ିକ, ତାକୁ ତୁମେ ଲେଖିକି ରଖିଥାଅ। ଆଚ୍ଛା, ଠିକ୍ ଅଛି, କିଛି ପ୍ରଶ୍ନ ପଚାରିବିନି। ତୁମେ ଆଗ ବିଷୟଟିକୁ ପଢ଼, ପ୍ରଶ୍ନ ଉତ୍ତର ଲେଖ, ତାପରେ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖାହେବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସମୟରେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି।